ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 20 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଡିଭାଇନଙ୍କ ତରଫରୁ ବ୍ଲେସିଂ ରହିଅଛି। ଆପଣ କୌଣସି କଥାକୁ ନେଇକି ଯଦି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କୁଆଡ଼ିକି ଯିବେ, କେଉଁ ରାସ୍ତା ଆପଣ ଆପଣେଇବେ, ଆପଣ ନିଜ ବଡ଼ମାନଙ୍କ ସହିତ, ଅଫିସରେ ନିଜ ବଡ଼ ଅଧିକାରୀଙ୍କ ସହିତ ଆଲୋଚନା କରିନିଅନ୍ତୁ। ଆପଣଙ୍କୁ ରାସ୍ତା ନିଶ୍ଚିତ ମିଳିଯିବ। ତାଙ୍କ କଥା ଶୁଣିକିରି ଆଗକୁ ବଢ଼ିଲେ ଆଜି ଆପଣଙ୍କର କାର୍ଯ୍ୟ ସୁଫଳ ହେବ। ଲକି ନମ୍ବର ଆପଣଙ୍କର 4 7, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ। ବୃଷ ରାଶି, ନିଜ ହେଲ୍ଥ ପ୍ରତି ଆଜି ଅଧିକ ଯତ୍ନଶୀଳ ରୁହନ୍ତୁ। ସ୍ୱାସ୍ଥ୍ୟରେ କୌଣସି ଜାଗାରେ ବି ଆପଣଙ୍କର କିଛି କ୍ଷତି ହୁଏ କିମ୍ବା କୌଣସି ଜାଗାରେ କିଛି ଅଘଟଣ ଘଟେ, ଡକ୍ଟରଙ୍କୁ ପରାମର୍ଶ କରିନିଅନ୍ତୁ। ଘରେ ଯଦି ବୃଦ୍ଧ ମାତା ପିତା ରହିଛନ୍ତି, ଏହି ରାଶିର ବ୍ୟକ୍ତିମାନେ ଆଜି ତାଙ୍କର ଅଧିକ ଯତ୍ନ ନିଅନ୍ତୁ। ଲକି ନମ୍ବର ଆପଣଙ୍କର ହେଉଛି 8, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ମିଥୁନ ରାଶି, ଆଜି ପ୍ରତ୍ୟେକଟି କାର୍ଯ୍ୟ ଆପଣ ଆଜି ସୁରୁଖୁରୁରେ କରିବେ। କୌଣସି ଜାଗା ଯଦି ଟଙ୍କା ପଇସା ଆପଣଙ୍କର ପଡ଼ିକି ରହିଛି, ସେଥିପାଇଁ ଆପଣ ଆଜି ଚିନ୍ତା କରିପାରନ୍ତି। ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ଆପଣଙ୍କୁ ସେଇ ଧନ ନିଜ ହାତକୁ ଆସିଯାଇପାରେ। ଆଜି ଆପଣଙ୍କ ପାଇଁ ଲକି ଦିନ ରହିଅଛି। ନିଜ ମାତା ପିତାଙ୍କ ଚରଣ ସ୍ପର୍ଶ କରିକିରି ଆଗକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 7 1, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ପିଙ୍କ କଲର୍। କର୍କଟ ରାଶି, କିଛି ନୂତନ କାର୍ଯ୍ୟଭାର ଆପଣଙ୍କ ହାତକୁ ପାଖକୁ ଆସିକିରି ପହଞ୍ଚୁଛି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ, ଆଗକୁ ବଢ଼ନ୍ତୁ। ଚିନ୍ତା କଲେ କିଛି ଲାଭ ମିଳିବନି। ଆଜି ଆପଣ ଭଗବାନଙ୍କ ନାମ ସ୍ମରଣ କରିକିରି ଆଗକୁ ବଢ଼ନ୍ତୁ, ଶିବ ଭଗବାନଙ୍କ ନାମ ନିଅନ୍ତୁ। କିଛି ବି ଯଦି ଚିନ୍ତା ଆସୁଛି, ଆଜି ଆପଣ ବ୍ଲାକ୍ କଲର୍ ଜିନିଷ ଠାରୁ ଦୂରେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ସିଂହ ରାଶି, ଝଗଡ଼ା ଠାରୁ ଆଜି ବଞ୍ଚିକି ରହିବେ। କାହା ସହିତ କଳି ଝଗଡ଼ା କରିବେ ନାହିଁ, କମ୍ କଥା ଆଜି କହିବେ। ଆଜି ଆପଣଙ୍କର ଟଙ୍କା ପଇସାର ମଧ୍ୟ କିଛି କ୍ଷତି ହେବାର ଦେଖାଯାଉଛି। ଘରୁ ବିତାଡ଼ିତ ହେଲା ଭଳି ମନ ଆପଣଙ୍କର ହେବ। ତେଣୁ ସକାଳୁ ଆଜି ଓମ୍ ମନ୍ତ୍ର 108 ଥର ଜପ କରନ୍ତୁ। ଏହି ରାଶିର ବ୍ୟକ୍ତିମାନେ 5 ନମ୍ବରକୁ ନିଜ ହାତରେ ଲେଖନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 5, ଶୁଭ ରଙ୍ଗ ହେଉଛି ବ୍ଲୁ। କନ୍ୟା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ କୌଣସି ଜାଗାରେ ଆପଣ ନିଜକୁ ବାଲାନ୍ସ କରିବାକୁ ଯାଇ କ୍ଷତିରେ ପଡ଼ିପାରନ୍ତି। ଦେଖି ଚାହିଁକିରି ଆଜି କାର୍ଯ୍ୟ କରିବେ। କୌଣସି ରିଲେସନ୍, କୌଣସି ସମ୍ପର୍କ ସହିତ ଆଜି ବିଲକୁଲ ଫାଟ ପକାଇବେ ନାହିଁ। ସେଥିରୁ ଦୂରେଇକି ରହିବା ପାଇଁ ଆଜି ଆପଣ କମ୍ କଥା କୁହନ୍ତୁ, ଅଧିକ ପାଣି ପିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଖୁସିର ଦିନ ରହିଅଛି। ନିଜ ପରିବାର ସହିତ ଖୁସି ମନେଇବେ। କୌଣସି ବିବାହ ବ୍ରତ କୌଣସି ଜାଗାରେ ଆସି ଆପଣ ଯାଇକି ପହଞ୍ଚି ପାରନ୍ତି। ଆଜି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ପିଙ୍କ କଲର୍। ବିଛା ରାଶି, ଆଜି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ସମ୍ପର୍କ ଦିନ। କୌଣସି ନୂତନ ବନ୍ଧୁଙ୍କ ସହିତ ଯଦି ଆପଣ ଭେଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଜାଗାରେ ଆପଣଙ୍କର ବିବାହ ପ୍ରସ୍ତାବ ପଡ଼ିବାକୁ ଆଜି ଯାଉଛି, ନିଶ୍ଚିତ ଭାବରେ ସେ ବିବାହ ପ୍ରସ୍ତାବ ଆଜି ଠିକ୍ ହେବ। ଆଉ ଜୀବନସାଥୀଙ୍କ ସହିତ ଆଜି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ଧନୁରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ରହିଅଛି। ଦେଖି ଚାହିଁକିରି ଆଜି କାର୍ଯ୍ୟ କରିବେ। ଆପଣଙ୍କ ଉପରେ ଆଜି ନକାରାତ୍ମକ ଶକ୍ତିର ଆଭାସ ଦେଖାଯାଉଛି। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ, ଅଧିକ ପାଣି ପିଅନ୍ତୁ। ସନ୍ଧ୍ୟା ସମୟରେ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି, ନାରୀମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଯଦି ଛାତିରେ କିମ୍ବା କୌଣସି ଜାଗାରେ ଆପଣଙ୍କ କ୍ଷତ ହୁଏ କିମ୍ବା କଷ୍ଟ ପେନ୍ ହୁଏ, ଆପଣ ଆଜି ଡକ୍ଟର ସହିତ ପରାମର୍ଶ କରିନେବେ। କାହାକୁ କଟୁ କଥା ଆଜି କହିବେ ନାହିଁ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାତ୍ରା ଅନୁକୂଳ ରହିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଲାଭବାନର ଦିନଟି ରହିଅଛି। ଯାହା ଚିନ୍ତା କରିକି ଆଗକୁ ବଢ଼ିବେ, ସେଇ ଜିନିଷ ଆଜି ଆପଣଙ୍କ ହାତକୁ ଆସିଯିବ। ଆପଣଙ୍କ ପାଇଁ ଲକି ନମ୍ବର 3 2, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଗ୍ରୀନ୍ କଲର୍। ମୀନ ରାଶି, ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆଜି କିଛି ନୂତନ କାର୍ଯ୍ୟଭାର ଦିଆଯିବ, ଯେଉଁ କାର୍ଯ୍ୟଭାର ଦ୍ୱାରା ସେମାନେ ଆଜି ଆଗକୁ ବଢ଼ିବେ ଏବଂ କିଛି ନୂତନ କରିକି ଦେଖାଇବେ। ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଲାଲ, ଧଳା ଏବଂ ଗ୍ରୀନ୍ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।